ସାଇଦେବା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଯେ ସାଇବାବାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ମୁଁ ମଧ୍ୟ ବାବାଙ୍କ କୃପାରୁ ବହୁତ ଭଲରେ ଅଛି। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଭକ୍ତଙ୍କ ପ୍ରଶ୍ନ, ସାଇବାବାଙ୍କର ଉତ୍ତର। ମୁଁ ତିନୋଟି ସଂଖ୍ୟା କହିବି, 726, 727, 729। ଏଇ ତିନୋଟି ସଂଖ୍ୟା ମଧ୍ୟରୁ ଆପଣମାନେ ଗୋଟେ ସଂଖ୍ୟା ମନରେ ସ୍ଥିର କରିବେ ଆଉ ଭାବିବେ ଯେ ଆପଣମାନେ ଶିରିଡ଼ିରେ ସାଇବାବାଙ୍କ ପାଖରେ ବସିଛନ୍ତି। ମନ ମଧ୍ୟରେ ଶ୍ରୀ ସାଇନାଥଙ୍କୁ ସ୍ମରଣ କରିକି ତୁମ ମନରେ ଯାହା ସମସ୍ୟା ଅଛି ସବୁ ବାବାଙ୍କୁ ଜଣେଇବେ। ସାଇବାବା ବହୁତ ଦୟାଳୁ, ସିଏ ଆପଣମାନଙ୍କର ଦୁଃଖ ନିଶ୍ଚୟ ଶୁଣିବେ। ସେ କେବେ ବି ଆପଣମାନଙ୍କୁ ଖାଲି ହାତରେ ଫେରେଇ ଦେବେନି। ମୁଁ ଏବେ ସଂଖ୍ୟା କହୁଛି। 726 ଯେଉଁମାନେ ଭାବିଛନ୍ତି, ସାଇବାବା କହୁଛନ୍ତି ଯେ ଆପଣଙ୍କୁ ଚାକିରି ଯୋଗ ରହିଛି। ବାବାଙ୍କ ଲୀଳା ଯେ ଅପୂର୍ବ, ତାହା ମର୍ମେ ମର୍ମେ ଉପଲବ୍ଧି କରନ୍ତୁ। 727 ଯେଉଁମାନେ ଭାବିଛନ୍ତି, ସାଇବାବା କହୁଛନ୍ତି ଯେ ପ୍ରିୟ ବନ୍ଧୁଙ୍କ ଦ୍ୱାରା ଲାଭବାନ ହେବେ। ବହୁ ଦିନରୁ ଅଧପନ୍ତରିଆ କାର୍ଯ୍ୟ ପୂରା ହେବ। ପୁତ୍ର ପ୍ରାପ୍ତିର ମହାନ ଅନୁଭବ କରିବେ। 729 ଯେଉଁମାନେ ଭାବିଛନ୍ତି, ସାଇବାବା କହୁଛନ୍ତି ଯେ ବହୁ ଦୂରରୁ ଚିଠି କିମ୍ବା ବାର୍ତ୍ତା ମେସେଜ ଆସିବ। ମଉଜ ମଜଲିସ କରିବେ। ସୁସ୍ୱାଦୁ ଭୋଜନ ଆହାର ଯୋଗ ରହିଛି। ବାବାଙ୍କ ଉଦି ବା ବିଭୂତି ମଥାରେ ଲଗାଇଲେ ଚମତ୍କାରିତା ଉପଲବ୍ଧି କରିବେ। ମୁଁ ଏବେ ତିନୋଟି ସଂଖ୍ୟା କହିଦେଲି। ଆପଣମାନେ ଏହାକୁ ପିଲା ଖେଳ ବୋଲି ଭାବିବେନି। ବାବା ବହୁତ ଦୟାଳୁ, ବିଶ୍ୱାସର ସହିତ କର, ବାବା ତୁମମାନଙ୍କର ଡାକ ନିଶ୍ଚୟ ଶୁଣିବେ। ମୁଁ ମଧ୍ୟ ସାଇବାବାଙ୍କୁ ପ୍ରାର୍ଥନା କରୁଛି, ତୁମ ସମସ୍ତଙ୍କର ବାବା ମନସ୍କାମନା ପୂରଣ କରନ୍ତୁ। ଓମ୍ ସାଇରାମ।